କରିଗଲେ କୋଟି କୋଟି ଟଙ୍କା। 40 କୋଟି କାମରେ 80 ଲକ୍ଷ ଟଙ୍କା ନେଇଗଲେ ପିସି। ହଁ ଦର୍ଶକ ବନ୍ଧୁ, ଗାଁ ଗାଁରେ ସଠିକ ଢଙ୍ଗରେ ରାସ୍ତା ନିର୍ମାଣକୁ ସୁଚାରୁ ରୂପେ କରିବା ପାଇଁ ସ୍ୱଚ୍ଛତା ଆଣୁଛନ୍ତି ରାଜ୍ୟ ସରକାର। ହେଲେ ଏହାର କାର୍ଯ୍ୟକାରିତା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକ ଜିଲ୍ଲା ସାଲେପୁରଠାରୁ ମାହାଙ୍ଗା ମଧ୍ୟରେ ରାସ୍ତା କାମ ପାଇଁ 40 କୋଟି ଟଙ୍କାର ଟେଣ୍ଡର କରାଯାଇଥିଲା। ଏଥିରେ ପିସି କାରବାର ବାବଦକୁ ପ୍ରାୟ 80 ଲକ୍ଷ ଟଙ୍କାର ହେରଫେର ହୋଇଥିବା ନେଇ କଟକ ଜିଲ୍ଲା ଠିକାଦାର ସଂଘ ଅଭିଯୋଗ କରିଛି। କିଛି ନିର୍ଦ୍ଦିଷ୍ଟ ଠିକାଦାରମାନଙ୍କୁ ଟେଣ୍ଡର ଦିଆଯାଇଛି ବୋଲି କଟକ ଚାଉଳିଆଗଞ୍ଜ ଥାନାରେ ହୋଇଛି ଅଭିଯୋଗ। ଗତ 29 ତାରିଖରେ କଟକ, ଜଗତସିଂହପୁର ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟର ଲଟେରୀ ଉଠାଣ ନିମନ୍ତେ ସମସ୍ତ ଠିକାଦାର ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟ ନିକଟରେ ପହଞ୍ଚି ହଟ୍ଟଗୋଳ କରିଥିଲେ। ଯେହେତୁ ଟେଣ୍ଡର ପ୍ରକ୍ରିୟାରେ ସ୍ୱଚ୍ଛତା ଆସୁନାହିଁ, ତେଣୁ ଠିକାଦାର ସଂଘ ଏଥିପ୍ରତି ଅସନ୍ତୋଷ ପ୍ରକାଶ କରିଛି।
90ଟା ଟେଣ୍ଡର ଡକାଯାଇଥିଲା, ଯାହାର କଷ୍ଟ ପ୍ରାୟ 400 କୋଟି ଟଙ୍କା ହେବ। 90ଟା ଟେଣ୍ଡରରୁ 84ଟା ଟେଣ୍ଡର ଖୋଲା ହୋଇଯାଇଛି। ଛଅଟି ଟେଣ୍ଡର ଗୋଟେ ପାର୍ଟି ଫଲ୍ସ ଡକୁମେଣ୍ଟ ଦେଇଛି। ଫଲ୍ସ ଡକୁମେଣ୍ଟ ଟେକ୍ନିକାଲ ବିଡ୍ ଖୋଲା ହେଲା ପରେ ଅନ୍ୟ କଣ୍ଟ୍ରାକ୍ଟର ଯେଉଁ ତିନି ଜଣ ଆଉ ତା ଦେହରେ ପାର୍ଟିସିପେଟ୍ ଥିଲେ, ତିନି ଜଣ ଲେଖିକି ସିସି ମହାଶୟଙ୍କୁ ଦେଲେ କି ଏଇ ପାର୍ଟି ଫଲ୍ସ ଡକୁମେଣ୍ଟ ଦେଇଛି, ମଗାଯାଉ ତାଙ୍କର। ସେ ଯେଉଁ ମାଗିବା ପ୍ରୋସେସ୍, ଯାହାକୁ ଲେଖା ହେଲା ଯେଉଁ କମ୍ପାନୀର ଫଲ୍ସ ଦେଇଛି, ସିସି ତାକୁ ମାଗିବା କଥା ଡକୁମେଣ୍ଟ ଠିକ୍ ଅଛି କି ଫଲ୍ସ ଅଛି ସେ ମେସିନାରୀ।
ଅନ୍ୟପଟେ ରାସ୍ତା ଏବଂ ଗୃହ ବିଭାଗ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସତ୍ୟଜିତ ଦଳାଇ ଟେଣ୍ଡର ପାଇଁ ଆବେଦନକାରୀଙ୍କ କାଗଜପତ୍ର ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ ନ କରିବା ସହ ସେମାନେ ଦେଇଥିବା ସତ୍ୟପାଠରେ ଭୁଲ ତଥ୍ୟ ପ୍ରଦାନ କରିଥିବାରୁ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଭୂମିକା ସନ୍ଦେହ ଘେରକୁ ଆସିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଟେଣ୍ଡର ପ୍ରକ୍ରିୟାରେ ଦୁର୍ନୀତି କରାଯାଉଛି। ଏଥିରେ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ମୋଟା ଅଙ୍କର ଅର୍ଥ କାରବାର କରିଛନ୍ତି ବୋଲି ସଂଘ ପକ୍ଷରୁ ଚାଉଳିଆଗଞ୍ଜ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତେବେ ଘଟଣାକୁ ହାଲୁକା ଭାବରେ ନେଇ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସତ୍ୟଜିତ ଦଳେଇ ଗଣମାଧ୍ୟମକୁ ସଠିକ୍ ସୂଚନା ଦେଇପାରିନଥିଲେ। ତେଣୁ ଟେଣ୍ଡର ପ୍ରକ୍ରିୟାର ଭିଜିଲାନ୍ସ ତଦନ୍ତର ଆବଶ୍ୟକତା ରହିଛି ବୋଲି ଦାବି କରିଛନ୍ତି କଟକ ଜିଲ୍ଲା ଠିକାଦାର ସଂଘ।
ଆମେ ଏଇ ଯେଉଁ ଆଲିଗେସନ୍ ପାଇଲା ପରେ ଦେଖିଲୁ ସେ ଠିକାଦାରଙ୍କର ମେସିନାରୀ, ବାକି ମେସିନାରୀକୁ ନେଇକି ସେଥିରେ 95 ମାର୍କ ସେ ପାଉଛନ୍ତି।
ନା, ସେଇଠିକି ରହୁନା। କିଏ ଦବ?
ସେ 95 ମାର୍କ ଯେତେବେଳେ ଯେହେତୁ ପାଉଛନ୍ତି, ବାକି ତାଙ୍କର ଯେତେ ମେସିନାରୀ ସବୁ ଦେଇଛନ୍ତି, ସେ 95 ମାର୍କ ସେଇ କଣ୍ଟ୍ରାକ୍ଟର ଯେଉଁ ଡକୁମେଣ୍ଟ ଦେଇଛନ୍ତି ଅନଲାଇନରେ, ସେ 95 ମାର୍କ ଯେହେତୁ ପାଇଯାଇଛି, ସେ 95 ମାର୍କରେ ଆପଣ କୌଣସି ହାଲତରେ ସେ ଠିକାଦାରକୁ କାଟି ପାରିବେ ନାହିଁ।
ସେ 80 ମାର୍କ କିଏ ଦବ? ମାର୍କଟା ଆପଣଙ୍କ ଷ୍ଟାଫ୍ ଦେବେ ତ? ନାଇଁ, ଆପଣଙ୍କ ମାର୍କ
95 ମାର୍କ ଜଣେ ପାଇଯାଇଛି ଯଦି, ତାହେଲେ ଆପଣ ତାକୁ କୌଣସି ହାଲତରେ କାଟି ପାରିବେନି।
ସେମିତି କିଛି ନିର୍ଦ୍ଦିଷ୍ଟ ଠିକାଦାରଙ୍କ ପ୍ରତି ଆପଣ ଅନୁକମ୍ପା ଅଛି ସେମିତି?
ଅଛି। ଆପଣ ଡିଟିସିଏନ୍ ଆପଣ ଡିଟିସିଏନ୍ରେ କ୍ଲିୟର ଅଛି, ଯାହା ଓପିଡବ୍ଲ୍ୟୁଡି କୋଡ୍ ଡିଟିସିଏନ୍ ଅଛି, ସେ ଅନୁସାରେ କରାହେଇଛି ହେଲା।
ସେମିତି କିଛି ଆପଣ କିଛି ଶୁଣୁନାହାନ୍ତି।
ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନା ସାଲେପୁର ଏବଂ ମାହାଙ୍ଗା ଅଞ୍ଚଳରେ ଯେଉଁଭଳି ଭାବରେ ଅନିୟମିତତା ହେଇଛି ଟେଣ୍ଡର ପ୍ରକ୍ରିୟାକୁ ନେଇ, ଛଅଟି କାମରେ 40 କୋଟିରୁ ଅଧିକ ଟଙ୍କା ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ପ୍ରସଙ୍ଗ ଉଠାଇଥିଲା କଟକ ଠିକାଦାର ମହାସଂଘ, ଯାହାର ସ୍ପଷ୍ଟୀକରଣ ରଖିପାରିନାହାନ୍ତି ସିସି। ଏନେଇ କଟକ ଠିକାଦାର ମହାସଂଘ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଗଣମାଧ୍ୟମର ପ୍ରଶ୍ନରେ ଘାଇଲା ହୋଇଛନ୍ତି ସିସି। ଏବେ ଅପେକ୍ଷା ଏ ସମସ୍ୟା କେବେ ସମାଧାନ ହେଉଛି। କଟକରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।